ନମସ୍କାର, ମୁଁ ଡଲି। ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚିନ୍ତା ସମୟରେ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 12,000ରୁ ଅଧିକା କରୋନା ରୋଗୀ। ଆଜିଠାରୁ ଆରମ୍ଭ ହେବ ଡିଆରଡିଓ ବିକଶିତ କରୁଥିବା କରୋନା ଔଷଧ 2DG। Corona ଚିକିତ୍ସାରେ ସାଜିବ ସଞ୍ଜୀବନୀ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। କେରଳ, ଗୋଆ ଓ କର୍ଣ୍ଣାଟକରେ ବାତ୍ୟାର ତାଣ୍ଡବ। ଅପହଞ୍ଚ ଅଞ୍ଚଳରେ ପହଞ୍ଚିଲା କରୋନା। ନିୟମଗିରିରେ 19 ଓ ବଣ୍ଡାଘାଟିରେ 12ର ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସିନେମା ଓ ଧାରାବାହିକ ସୁଟିଂ ଉପରେ ଲାଗିଲା କରୋନା କଟକଣା। ରଜତ ଧବଳା କାଂସ ବାଂଶରେ ଗଠନ କରାଯାଇଛି କାଂସ ବାଂଶ ଯୁବ ପରିଷଦ। ବିଶୋଧନ ଓ ସଚେତନ ହେଉଛି ଏହାର ମୂଳ ଲକ୍ଷ୍ୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗସ୍ତ କରି ସ୍ଥିତି ପରଖିଲେ ଜିଲ୍ଲାପାଳ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି ସୁସ୍ଥ ହେଲେ 12,000ରୁ ଅଧିକ କରୋନା ରୋଗୀ। 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେଲେ ଅଧିକ ଆକ୍ରାନ୍ତ କରୋନା ରୋଗୀ, ଯାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର।
କରୋନାକୁ ନେଇ ଭଲ ଖବର ଆସିଛି। ଆଜି 12,077 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 2072 କରୋନା ଆକ୍ରାନ୍ତ ଭଲ ହୋଇଥିବା ବେଳେ ଖୋର୍ଦ୍ଧାରେ 1611 ଜଣ ଭଲ ହୋଇଛନ୍ତି। ସେହିପରି କଟକରୁ 916 ଜଣ, ଅନୁଗୁଳରୁ 580 ଓ ସମ୍ବଲପୁରରୁ 543 ରୋଗୀ ସୁସ୍ଥ ହୋଇଛନ୍ତି। ବରଗଡ଼, ପୁରୀ, ବାଲେଶ୍ୱର, ବଲାଙ୍ଗୀର, ନବରଙ୍ଗପୁରରୁ 400ରୁ ଅଧିକ ରୋଗୀ ଭଲ ହୋଇଥିବାର ଖବର ମିଳିଛି। ସେପଟେ ଗତ 24 ଘଣ୍ଟାରେ 11,732 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଜି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଡିଆରଡିଓ ବିକଶିତ କରିଥିବା କରୋନା ଔଷଧ 2DG ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ସହ ମିଳିତ ଭାବେ Defence Research and Development Organisation ଏହି ଔଷଧ ତିଆରି କରିଛନ୍ତି।
କରୋନା ବିରୁଦ୍ଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଦ୍ୱିତୀୟ ଓ ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହେବାର ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲରେ ରୋଗୀଙ୍କ ରହଣି ସମୟରେ ଏହି ଔଷଧ କାମ ଦେଇଥାଏ ଏବଂ ଅକ୍ସିଜେନ ଉପରେ ନିର୍ଭରଶୀଳତାକୁ ମଧ୍ୟ ହ୍ରାସ କରିଥାଏ। ଏହି ମେଡିସିନ ପାଉଡର ଆକାରରେ ମିଳେ। ଏହାକୁ ପାଣିରେ ମିଶାଇ ରୋଗୀଙ୍କୁ ଦିଆଯାଇଥାଏ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର 10,000 ଡୋଜ୍ ବଣ୍ଟନ କରିଛନ୍ତି। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯିବ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଉଛି।
ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌଟେ ଧୀରେ ଧୀରେ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି। ଆସନ୍ତା ମଙ୍ଗଳବାର ଏହା ଗୁଜରାଟରେ ସ୍ଥଳଭାଗରେ ସ୍ପର୍ଶ କରିବ।
ଆସନ୍ତା ମଙ୍ଗଳବାର ଦିନ 11:30 ସୁଦ୍ଧା ଗୁଜୁରାଟ ଭାବନଗର ଜିଲ୍ଲାରେ ସ୍ଥଳଭାଗରେ ମାଡ଼ ହୋଇପାରେ ସାମୁଦ୍ରିକ ବାତ୍ୟା। ଏହା ଆଗରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ବି ଦେଖିବାକୁ ମିଳିଲାଣି। ଗୋଆ, ଗୁଜୁରାଟ, ମୁମ୍ବାଇ, କେରଳ ଓ କର୍ଣ୍ଣାଟକର ଅନେକ ସ୍ଥାନରେ ବର୍ଷା ପବନ ପରେ ବହୁ ପରିମାଣରେ ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କର୍ଣ୍ଣାଟକରେ 73 ଗାଁ ପ୍ରଭାବିତ, 4 ଜଣଙ୍କ ମୃତ୍ୟୁ ସୂଚନା। ସେପଟେ ମୁମ୍ବାଇ ଉପକୂଳରେ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଛଅଟି ରାଜ୍ୟରେ ବାତ୍ୟାର ସମ୍ଭାବ୍ୟ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତ ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ରବିବାର ଶାହା ବାତ୍ୟା ସ୍ଥିତିକୁ ନେଇ କଥା ହୋଇଛନ୍ତି। ମଙ୍ଗଳବାର ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ଯାଏଁ ପହଞ୍ଚିଯିବ ବୋଲି ଆଇଏମ୍ଡିର ଆକଳନ ପରେ ବଢ଼ିଯାଇଛି ଚିନ୍ତା।
ଆଦିବାସୀ ଇଲାକାରେ କରୋନା ପଶିଲେ ପରିସ୍ଥିତି ଉତ୍କୃଷ୍ଟ ହେବ ଆଶଙ୍କା କରାଯାଇଥିଲା। ଏହି ଆଶଙ୍କା ଏବେ ସତରେ ପରିଣତ ହେବାରେ ଲାଗିଛି। ନିୟମଗିରି ଓ ବଣ୍ଡାଘାଟିରେ କରୋନା ଚିହ୍ନଟ ହେବା ପରେ ମହାମାରୀ ବିକଳ ଚିତ୍ର ସାମ୍ନାକୁ ଆସିଛି। ନିୟମଗିରିରେ 2 ଦିନରେ 19 ଜଣ ପଜିଟିଭ ଥିବାବେଳେ ବଣ୍ଡାଘାଟିରେ ଏକାଥରକେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏପଟେ ବଣ୍ଡାଘାଟିକୁ ବି ଡେଉଁଛି କରୋନା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରଥମ ଥର ପାଇଁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲର କିଛି ଲୋକ ଅନକାଡେଲି ସାପ୍ତାହିକ ହାଟକୁ ଯାଉଥିବା ବେଳେ ଆନ୍ଧ୍ର ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବାର ଅନୁମାନ କରୁଛି ଜିଲ୍ଲା ପ୍ରଶାସନ। ଏକାଥରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଣ୍ଡାଘାଟିର ବଡ଼ବେଲ ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କରୋନା ପରୀକ୍ଷା କରାଉଛି ମେଡିକାଲ ଟିମ୍। ଯଦି ତ୍ୱରିତ ପଦକ୍ଷେପ ନ ନିଆଯାଏ, ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି।
ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର କୌଣସି ସିନେମା କିମ୍ବା ଧାରାବାହିକ ସୁଟିଂ ଉପରେ କଟକଣା ଜାରି କରିଛନ୍ତି। ସମସ୍ତ ପ୍ରକାର ଇନଡୋର, ଆଉଟଡୋର ସୁଟିଂ ବନ୍ଦ ରହିବ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସୁଟିଂ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। କରୋନା ସଂକ୍ରମଣକୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଛୋଟ ଛୋଟ ଗ୍ରାମ ପଞ୍ଚାୟତରେ ଏହାକୁ ନେଇ ସଚେତନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଠିକ୍ ସେହିପରି କିଛି ନୂତନ ପଦକ୍ଷେପ ନେଉଛନ୍ତି ଅନନ୍ତପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଅନନ୍ତପୁର ଗ୍ରାମ ପଞ୍ଚାୟତର ରଜତ ଧବଳା କାଂସବାଂଶରେ ଗଠନ କରାଯାଉଛି କାଂସବାଂଶ ଯୁବ ପରିଷଦ। ଗ୍ରାମବାସୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଯୁବ ପରିଷଦ ଅନନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଳକାୟତା ଓ କାହ୍ନୁପୁର ନିଷିଦ୍ଧାଞ୍ଚଳରେ ବିଶୋଧନ ଏବଂ ସଚେତନତାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତେବେ ଭବିଷ୍ୟତରେ ବି ଆଖପାଖ ଅଞ୍ଚଳରେ ଏଭଳି ସଚେତନତା କାର୍ଯ୍ୟକ୍ରମମାନ ଆୟୋଜିତ ହେବ ବୋଲି କହିଛନ୍ତି। ବାଲେଶ୍ୱରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ଲଗାମ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପ୍ରାଣ ପ୍ରୟାସ ଜାରି ରହିଛି। ଏମିତିରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ବି ଏଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଥିବା ସାନ୍ଦୁବାଡ଼ି ଗସ୍ତ କରି ସମସ୍ତ ପୋଲିସ ଚେକ୍ ପୋଷ୍ଟଗୁଡ଼ିକ ଅନୁଧ୍ୟାନ କରିଥିଲେ ନିଜେ ଜିଲ୍ଲାପାଳ।
ଏହା ସହିତ ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ କରୋନା ସଂକ୍ରମଣ ସମ୍ପର୍କରେ ଜରୁରୀ ସୂଚନାମାନ ପ୍ରଦାନ କରିଥିଲେ। ବାହାର ରାଜ୍ୟରୁ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ସହିତ ସଙ୍ଗରୋଧ କେନ୍ଦ୍ରକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଏହି ଗସ୍ତରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ଏବଂ ରାୟଗଡ଼ା ବିଡିଓ ରାଜେନ୍ଦ୍ର ମାଝୀ ପ୍ରମୁଖ ରହିଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ବୁଲେଟିନରେ। ନମସ୍କାର।